ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ଆଚିଭ୍। ଆଚିଭ୍, ଆଚିଭ୍ର ଅର୍ଥ ହେଉଛି କିଛି ଜିନିଷ ହାସଲ କରିବା କିମ୍ବା ପାଇବା। ଉଦାହରଣ ସ୍ୱରୂପ, "He achieved his goal after much effort." ମାନେ ବହୁତ ପ୍ରୟାସ ପରେ ସେ ତାଙ୍କ ଲକ୍ଷ୍ୟ ହାସଲ କଲେ। ହିର ଅର୍ଥ ହେଉଛି ସେ, ଆଚିଭ୍ର ଅର୍ଥ ହେଉଛି ହାସଲ କଲେ, ହିଜ୍ର ଅର୍ଥ ହେଉଛି ତାଙ୍କ, ଗୋଲ୍ର ଅର୍ଥ ହେଉଛି ଲକ୍ଷ୍ୟ, ଆଫ୍ଟରର ଅର୍ଥ ହେଉଛି ପରେ, ମଚ୍ର ଅର୍ଥ ହେଉଛି ବହୁତ, ଏଫର୍ଟର ଅର୍ଥ ହେଉଛି ପ୍ରୟାସ। ଦ୍ୱିତୀୟ ଉଦାହରଣ, "We have achieved great success through cooperation." ମାନେ ଆମେ ସହଯୋଗ ମାଧ୍ୟମରେ ମହାନ ସଫଳତା ହାସିଲ କରିଛୁ। ୱି ହ୍ୟାଭ୍ର ଅର୍ଥ ହେଉଛି ଆମେ, ଆଚିଭ୍ର ଅର୍ଥ ହେଉଛି ହାସଲ କରିଛୁ, ଗ୍ରେଟ୍ର ଅର୍ଥ ହେଉଛି ମହାନ, ସକ୍ସେସ୍ର ଅର୍ଥ ହେଉଛି ସଫଳତା, ଥ୍ରୁର ଅର୍ଥ ହେଉଛି ମାଧ୍ୟମରେ, କୋଅପରେସନ୍ର ଅର୍ଥ ହେଉଛି ସହଯୋଗ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।